ଟେକ୍ନିସିଆନ୍ସ ଆମେ ନେଇଛୁ ସମସ୍ତଙ୍କୁ। ଭଲ ଟିମ୍ ଗୋଟେ ଫର୍ମ ହେଇଛି। ଶିବ ହରିକା ଲେଖିଛନ୍ତି ସ୍କ୍ରିପ୍ଟ, ଶିବ ପ୍ରଣବ। ଆଣ୍ଡ ଏପର୍ଯ୍ୟନ୍ତ ସବୁକିଛି ଭଲ ହିଁ ଚାଲିଛି। ସୁଟିଂ ଆରମ୍ଭ ହେବାର ଅଛି ଆଣ୍ଡ ସୁଟିଂ ଆରମ୍ଭ ହେଇସାରୁ ତାପରେ ରେଜଲ୍ଟସ୍ ଆଗକୁ କ'ଣ ହେଉଛି ଏକ୍ସପେକ୍ଟ କରିବା।
ସ୍କ୍ରିପ୍ଟଟା ପଢ଼ିଲା ପରେ କ'ଣ ଲାଗିଲା?
ସ୍କ୍ରିପ୍ଟଟା ମୁଁ ଏମିତି ନୁହେଁ ଯେ ସ୍କ୍ରିପ୍ଟ ପୁରା ରେଡ଼ି ଥିଲା ଆଉ ମୁଁ ତାପରେ ତାକୁ ପଢ଼ିଲି। ସ୍କ୍ରିପ୍ଟଟା ଯେତେବେଳେ ଆରମ୍ଭ ହେଇଥିଲା ମୁଁ ବସିଥିଲି, ସ୍କ୍ରିପ୍ଟ ଚାଲିଥିଲା ଯେତେବେଳେ ଆମେ ମିଶିକି ବସିଥିଲୁ ରାଇଟର୍ସଙ୍କ ସହିତ, ସ୍କ୍ରିପ୍ଟ ସରିଲା ବେଳେ ବି ମିଶିକି ବସିଲୁ। ପୁରା ଫର୍ମ ହେଇସାରିଲା ପରେ ସ୍କ୍ରିପ୍ଟଟା ମୁଁ ଅବଶ୍ୟ ଦେଖିନି ଏଯାଏଁ, because ମୁଁ ଟିକେ ବିଜି ରହିଯାଇଥିଲି, ବଟ୍ ସୁଧାଂଶୁ ଦା ଦେଖିଛନ୍ତି ଆଣ୍ଡ ସେ 2 ଦିନ ହେଲା ପଢ଼ୁଥିଲେ ସ୍କ୍ରିପ୍ଟଟାକୁ। ଆମେ ସବୁ ୟା ପରେ ବସିବା ସ୍କ୍ରିପ୍ଟରେ ସବୁ କାଷ୍ଟ ଆଣ୍ଡ କ୍ରୁ, ଆଣ୍ଡ ତାପରେ ଡିସାଇଡ଼୍ ହେବ କେତେବେଳେ କ'ଣ ପ୍ଲାନିଂ ହେବ ସୁଟିଂର।
ସମସ୍ତେ କୁହନ୍ତି ଅମ୍ଳାନ ଟିକେ ଚୁଜି, ଚୁଜ୍ କରନ୍ତି ସିନେମାକୁ, ସ୍କ୍ରିପ୍ଟକୁ। ଏଇ ସିନେମାରେ ଆପଣ କ'ଣ ଦେଖିଲେ ସିନେମା କରିବା ପାଇଁ ଆପଣ ରାଜି ହେଲେ?
ସ୍କ୍ରିପ୍ଟ ମୁଁ ଏପର୍ଯ୍ୟନ୍ତ ରିଫ୍ୟୁଜ୍ କରୁଥିଲି ସିନେମାସକୁ, because ମୋତେ ସ୍କ୍ରିପ୍ଟ ସେତେ ମାନେ ପାୱାରଫୁଲ୍ ଲାଗୁନଥିଲା, ବଟ୍ ଏଇ ସ୍କ୍ରିପ୍ଟଟାରେ ପାୱାର ଅଛି ଆଣ୍ଡ ସ୍କୋପ୍ ଅଛି କିଛି ଦେଖେଇ ପାରିବାର, ଅଡ଼ିଏନ୍ସକୁ କିଛି ନୂଆ ଦେଖେଇ ପାରିବାର, ଆଣ୍ଡ ବହୁତ ଗୁଡ଼ା ସ୍କୋପ୍ ଅଛି ଏଇ ସ୍କ୍ରିପ୍ଟରେ। କ୍ୟାରେକ୍ଟର ଯେମିତି ଗୋଟେ ମାନେ ସିଲେଇ ବାଲାଟା ହେଇଛି, ତ ସେଇଥିରେ ମୋତେ ଆକ୍ଟିଂର ବହୁତ ସ୍କୋପ୍ ଅଛି। ତ ସେଗୁଡ଼ା ସବୁ ନଜରକୁ ରଖିକି ଏଟାକୁ ଆକ୍ସେପ୍ଟ କରିଛି।
ହିରୋଇନଙ୍କ ସହିତ ବା ଆକ୍ଟ୍ରେସଙ୍କ ସହିତ କେତେ ମ୍ୟାଚ୍ କରିବ କେମିଷ୍ଟ୍ରି?
କେମିଷ୍ଟ୍ରି ତ ବିଲ୍ଟ ଅପ୍ ହେଇଯିବ, ମାନେ that is a part of acting. ତ ଯେତେବେଳେ ଆପଣ କ୍ୟାରେକ୍ଟରରେ ପଶିବେ, you will have to mingle, ମାନେ କ'ଣ ମେଣ୍ଡ କରିବାକୁ ପଡ଼ିବ ନିଜକୁ ସେ କ୍ୟାରେକ୍ଟର ଭିତରେ। ତ ସେ କ୍ୟାରେକ୍ଟରଟାକୁ ମେଣ୍ଡ କଲା ପରେ କେମିଷ୍ଟ୍ରି ଆପେ ବିଲ୍ଟ ହେବ।
ଭାଇ, ଏବେ ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ହିଟ୍ କରୁଛି, କ'ଣ ଆଶା ରହିଛି ଓଡ଼ିଆ ସିନେମା ପ୍ରତି, କ'ଣ ଆଶା ରହିଛି?
ବହୁତ ବହୁତ ହୋପଫୁଲ୍ ଆମେ ଯେ ଏତେ ଭଲ ଭଲ ସିନେମା ସବୁ ଆସିଛି, ଅଡ଼ିଏନ୍ସ ପୁଣି ଆଉଥରେ ଆକ୍ସେପ୍ଟ କଲେଣି ଆମକୁ, ଆଣ୍ଡ ହୋପ୍ କରୁଛି ଯେ ଏଇଟାକୁ ବି ଆକ୍ସେପ୍ଟ କରିବେ ଆଉ ଭଲ ପାଇବା ଦେବେ।
ଦମନ, ପ୍ରତୀକ୍ଷା, କର୍ମ, ଡଷ୍ଟବିନ୍ ଏଭଳି ଅନେକ ସିନେମା ଆସିଲାଣି ଆଉ ଦର୍ଶକଙ୍କର ଆଶା ବି ସେଇଭଳି ବଢ଼ି ଚାଲିଛି। ତାକୁ ଆଶା ଉପଯୋଗୀ ହେବ ସିନେମା?
ଯେମିତି ହେଲେ ତାର ସେଥିପାଇଁ ହିଁ ଚେଷ୍ଟା ଚଲେଇଛୁ, ସେଇଥିପାଇଁ ହିଁ ଟିମ୍ ଏତେ ଭଲ ବିଲ୍ଟ ଅପ୍ ହେଇଛି ଆଣ୍ଡ ପ୍ରମୋଦ ଅଙ୍କଲ ଅଛନ୍ତି, Mahadev cinema and everything is good till now. ତ ଆମେ କେଉଁଥିରେ ବି କମ୍ପ୍ରମାଇଜ୍ କରିନୁ ଏପର୍ଯ୍ୟନ୍ତ। ଦେଖାଯାଉ, ସୁଟିଂ ଫ୍ଲୋର୍ ଉପରକୁ ଯାଉ।
ଅମ୍ଲାନଙ୍କର ଆଗକୁ ଅନ୍ୟ କ'ଣ ପ୍ରୋଜେକ୍ଟ ଆସୁଛି?
ଆଉ ଏବେ ତିନିଟା ଖଣ୍ଡେ ସ୍କ୍ରିପ୍ଟସ୍ ଅଛି ଯାହା ଉପରେ କି କାମ ଚାଲିଛି। ଏଇଟା ଫାର୍ଷ୍ଟ ଫ୍ଲୋର୍ ଉପରକୁ ଯିବ, ୟା ପରେ ଆଉ ଦୁଇଟା ଖଣ୍ଡେ ସ୍କ୍ରିପ୍ଟସ୍ ଅଛି ଯେଉଁଟାକି ମୋତେ ଭଲ ଲାଗିଛି ଆଣ୍ଡ ତା'ର ଡେଭଲପମେଣ୍ଟ ଚାଲିଛି, ଆଗକୁ ଆପଣଙ୍କୁ ଜଣାପଡ଼ିବ।
ଆଗାମୀ ଦଶହରାରେ ତାହେଲେ ଆମେ ଦେଖିବୁ ଆପଣଙ୍କୁ?
ହୋପଫୁଲ୍।
Thank you.
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ଏକ୍ସାଇଟେଡ଼୍ ଅଛି। ଆଜି ଆମ ଫିଲ୍ମର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା, ଆପଣମାନେ ସମସ୍ତେ ଦେଖିସାରିଛନ୍ତି ମଙ୍ଗଳପୁର ଡାଏରୀ ଏବଂ ଷ୍ଟାରକାଷ୍ଟମାନଙ୍କୁ ରିଭିଲ୍ କରାଗଲା। ଏଣ୍ଟାୟାର ଟିମ୍ ସମସ୍ତେ ଆମେ ଗୋଟେ ଭଲ ସିନେମା ଗୋଟେ ଆଣିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ଏବଂ ମୋର ଯେଉଁ ଚରିତ୍ର ଅଛି, ମୁଁ ନିଶ୍ଚୟ ଭାବେ ମୋ କ୍ୟାରେକ୍ଟରକୁ 100% ଦେବି ଏବଂ ଧନ୍ୟବାଦ ଜଣେଇବି ମହାଦେବ ପ୍ରଡକ୍ସନ୍ ହାଉସ୍ ବହୁତ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ଓଡ଼ିଆ ସିନେମାକୁ ଏବଂ ଆମ ପ୍ରଯୋଜକ ପ୍ରମୋଦ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି। ଏଭଳି ଗୋଟେ କନସେପ୍ଟ କରିଛନ୍ତି ଏବଂ ତାଙ୍କ ବର୍ଥଡ଼େରେ ଆଜି ଆମ ଟାଇଟେଲ୍ ରିଭିଲ୍ ହେଲା ଆଣ୍ଡ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଯେ ମଙ୍ଗଳପୁର ଡାଏରୀ ସମସ୍ତେ ଶୁଣିଲା ବେଳେ ଟିକେ କନଫ୍ୟୁଜ୍ ହେବେ, କ'ଣ ଏଇ ସିନେମା, କେଉଁ ସ୍କ୍ରିପ୍ଟିଂ ସେ ହିସାବରେ ବନାଯାଇଛି ନା ରୋମାନ୍ସ ଅଛି ନା ଆକ୍ସନ୍ ମୁଭି, କେଉଁଟା?
ଏ ଫିଲ୍ମରେ ଆପଣମାନେ ଦେଖିବେ, ଷ୍ଟୋରି ହେଉଛି ରିଅଲ୍ ହିରୋ ଏବଂ ବହୁତ ବଢ଼ିଆ ଷ୍ଟୋରି ଲେଖିଛନ୍ତି ଶିବା ଭାଇ, ପ୍ରଣବ ଭାଇ ଏବଂ ସୁଧାଂଶୁ ସାର୍ଙ୍କର ଡିରେକ୍ସନରେ ଏଇଟା ମୋର ଫାର୍ଷ୍ଟ କାମ। ଅମ୍ଲାନ ସାର୍ ମୋ ଅପୋଜିଟ୍ରେ ଅଛନ୍ତି ଏବଂ ବହୁତ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି। ଏ କାହାଣୀରେ ବହୁତ କିଛି ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି, ତା ସହିତ ଓଡ଼ିଆ ଦର୍ଶକମାନେ ଯାହା ଚାହୁଁଛନ୍ତି ନିଶ୍ଚୟ ଭାବେ ଏ ଫିଲ୍ମରେ ଦେଖିବେ।
ଅନେକ ଅନେକ ଚଳଚ୍ଚିତ୍ର ପ୍ରମୋଦ ସ୍ୱାଇଁ ଅନେକ ହିଟ୍ ହିଟ୍ ଚଳଚ୍ଚିତ୍ର ଦେଇଛନ୍ତି, ତ ତାଙ୍କ ସହିତ କାମ କରିବାଟା କେମିତି ଲାଗୁଛି? କାରଣ ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ତାଙ୍କ ସହିତ।
ନିହାତି ମୁଁ କହିବି କି ଧନ୍ୟବାଦ ଜଣେଇବି କି ବହୁତ ସିନିୟର ଆର୍ଟିଷ୍ଟ ମାନେ ପ୍ରଡକ୍ସନ୍ ହାଉସ୍ରେ ଆଗରୁ ଯାହା ସବୁ ଫିଲ୍ମ ଆସିଛି ସାର୍ଙ୍କର ବହୁତ ସୁପର ଡୁପର ହିଟ୍ ହେଇଛି ଏବଂ ମୁଁ ମୋ କ୍ୟାରିୟରରେ ଯେତେ ବି ଫିଲ୍ମ କରିଛି, I think ଏ ଫିଲ୍ମଟା ମୋ ପାଇଁକି ବହୁତ ହି ସ୍ପେଶାଲ୍ ଆଉ ମୁଁ ମୋ କ୍ୟାରେକ୍ଟର ଯେଉଁଟା ଅଛି ବହୁତ ଚ୍ୟାଲେଞ୍ଜିଂ ଅଛି ଏବଂ ଆଶା ରଖିବି କି ବହୁତ ଦର୍ଶକମାନେ ମୋର ଏଇ ଚରିତ୍ରରେ ଭଲ ପାଇବା ଦେବେ। ସେଥିପାଇଁ ଧନ୍ୟବାଦ ଜଣେଇବି ଆମ ପ୍ରଯୋଜକଙ୍କୁ।
ଯେ ଦର୍ଶକ ମାନେ ସୁଟିଂ ଆରମ୍ଭ ହେଇନି, କିନ୍ତୁ ଅମ୍ଳାନଙ୍କ ସହ କ'ଣ କେମିଷ୍ଟ୍ରି ରହିବ, ଆପଣ କେମିତି ଅମ୍ଳାନଙ୍କ ସହ ଆକ୍ଟିଂ କରିପାରିବେ, କେତେ ଆପଣ କନଫିଡେନ୍ସ ଅଛନ୍ତି?
ଅମ୍ଳାନଙ୍କ ସହିତ ଏଇଟା ମୋର ସେକେଣ୍ଡ ଫିଲ୍ମ। ପୂର୍ବରୁ ଗୋଟେ ଫିଲ୍ମ କରିସାରିଛି ଏବଂ ଏ ଫିଲ୍ମରେ ମଧ୍ୟ ତାଙ୍କର ଗୋଟେ ଡିଫରେଣ୍ଟ ଚରିତ୍ର ଅଛି ଏବଂ ମୋର ମଧ୍ୟ, ମୁଁ ଗୋଟେ ଓଡ଼ିଶୀ ଡାନ୍ସର ହେଇଛି, ଓଡ଼ିଶୀ ଶିଖଉଛି ମୋର ଗାଁରେ କିଛି ଜଣ ଷ୍ଟୁଡେଣ୍ଟକୁ। ତା ସହିତ ମୋର ହାବିଲଦାରଙ୍କୁ ମୁଁ ଝିଅ ହେଇଛି ଏବଂ ବହୁତ ସାରା ଜିନିଷ ତ ମୁଁ ରିଭିଲ୍ କରିବିନି, ବଟ୍ ଟାଇଟେଲରୁ ଆପଣମାନେ ଜାଣିପାରୁଥିବେ ଗୋଟେ ମଙ୍ଗଳପୁର ଡାଏରୀ, ଏ ଟାଇଟେଲଟା ହିଁ ଗୋଟେ ସ୍ପେସିଫିକ୍ ଗୋଟେ ନାଁ, ଯେଉଁଟାକି ବହୁତ ନାଁ ଚୁଜ୍ କଲା ପରେ ଏଇଟା ଆମେ ଫାଇନାଲ୍ କଲୁ। I think A story ନିହାତି ଭଲ ଲାଗିବ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି କି ଆପଣମାନେ ସମସ୍ତେ ଯେମିତି ଆଗରୁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ଏଣ୍ଟାୟାର ଟିମ୍କୁ, ସମସ୍ତଙ୍କୁ, ଶିବା ଭାଇ, ପ୍ରଣବ ଭାଇ ରାଇଟର ଅଛନ୍ତି, ସୋମେଶ ଭାଇଙ୍କ ମ୍ୟୁଜିକ୍, DOP Deepak sir, ସମସ୍ତଙ୍କୁ ଆମେ ସମସ୍ତେ ଚେଷ୍ଟା କରିବୁ କି ଗୋଟେ ଆଜିକା ଜେନେରେସନ୍ ଯେଉଁମାନେ ଦେଖୁଛନ୍ତି ଫିଲ୍ମ, ଯେମିତି ଟାଇପ୍ର ଫିଲ୍ମ ହେବା ଦରକାର, ସେଇଭଳି ଫିଲ୍ମ ଗୋଟେ ଭେଟି ଦେବା ପାଇଁ। ଏବଂ ବହୁତ ଭଲ ସିନେମା, ଗୋଟେ ବିଗ୍ ବଜେଟ୍ ଫିଲ୍ମ ଖୁବ୍ ଶୀଘ୍ର ଭେଟି ଦେବାକୁ ଯାଉଛୁ। ଆଶା ରଖିବୁ ଦର୍ଶକମାନେ ନିହାତି ଆଶୀର୍ବାଦ କରିବେ, ସପୋର୍ଟ କରିବେ।
ଆଚ୍ଛା ତୃପ୍ତି, ତମେ କେବେ ରାଗ? କାରଣ ଆମେ ତ ସବୁବେଳେ ପାଇଁ ଦେଖୁ, ସବୁବେଳେ ପାଇଁ ହସ ହସ, ତ ରାଗ କି ନାହିଁ?
ନାଇଁ, ରାଗେ, ବଟ୍ ଯେତେବେଳେ କ୍ୟାରେକ୍ଟରରେ ରାଗିବାର ଥାଏ କ୍ୟାରେକ୍ଟରରେ ରାଗେ, ରିଅଲ୍ ଲାଇଫ୍ରେ କେବେ ରାଗେନି।
ଆଚ୍ଛା, ତୃପ୍ତିଙ୍କୁ ଏକା ଦିଆଯିବ, ରାଗରେ ଆପଣ ଗୋଟେ କାହାକୁ ଗାଳି ଦେବେ, କେମିତି କରିବେ?
ସଡନ୍
ରାଗ ମୁହଁ ଦେଖା କଲେ।
ଆଜି କେତେ ସୁନ୍ଦର ମାହୋଲ, ଆଜି ଆମେ ସମସ୍ତେ ଖୁସି ଅଛେ। ରାଗ ଫେସ୍ଟା ତ ଅଟୋମେଟିକଲି ମାନେ ହେଇଯିବ। ସବୁ ଟାଇପ୍ର କ୍ୟାରେକ୍ଟର ସମସ୍ତେ ଜାଣିଥିବା ଦରକାର, ଗୋଟେ ଅଭିନେତ୍ରୀ ଅଭିନୟ ସବୁକିଛି ଜାଣିଥିବା ଦରକାର। ସୋ
ଆଉ ସୋସିଆଲ ମିଡ଼ିଆରେ ତୃପ୍ତି କେତେ ଆକ୍ଟିଭ?
ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ତ ରହିପାରେନି, ବଟ୍ ଯେତିକି ଟାଇମ୍ ମୁଁ ଫ୍ରି ପାଏ, ଯେହେତୁ ଏବେ ଷ୍ଟଡ଼ି ସହିତ ଏବେ ସୁଟିଂ ସବୁକିଛି ହ୍ୟାଣ୍ଡେଲ୍ ଦୁଇଟା ଯାକ କରୁଛି, ସୋ ତା ଭିତରେ ବି ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ଥାଏ।
ତୃପ୍ତିଙ୍କ ବେଷ୍ଟ ଫ୍ରେଣ୍ଡ ବି ଆସିଛନ୍ତି, ମାମା, ଆମେ ଦେଖୁଛୁ ସେ ତାଙ୍କୁ ସବୁଆଡ଼େ ନେଇକି ଯାଆନ୍ତି, ଫଟୋ ଭାଇରାଲ କରୁଛନ୍ତି।
ନାଇଁ, ମୋ ମାମା ତ ମୋ ପାଇଁକି ସବୁକିଛି, ମୋ ଭଗବାନ ସିଏ। ତାଙ୍କ ବ୍ଲେସିଂସ୍ ଆଉ ତାଙ୍କ ସପୋର୍ଟ ପାଇଁକି ଆଜି ମୁଁ ଏଇଠି ପହଞ୍ଚିଛି। ମୋ ମାମା ବାପା ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ଆଶୀର୍ବାଦ, ନିହାତି ସମସ୍ତେ ଖୁସି ହେବେ ଆଜି କି ଗୋଟେ ଭଲ କନସେପ୍ଟ, ଗୋଟେ ବହୁତ ଦିନ ପରେ ଗୋଟେ ଭଲ ସିନେମା ଗୋଟେ ମୁଁ କରିବାକୁ ଯାଉଛି ଏବଂ ମହାଦେବ ପ୍ରଡକ୍ସନ୍ ହାଉସ୍ରେ ମୁଁ ଏ ଫିଲ୍ମ କରୁଛି, ଫାଷ୍ଟ ଫିଲ୍ମ ମୋର। ତ ସେଥିପାଇଁ ମୁଁ ଆଶା ରଖିବି କି ମୋ ଫ୍ୟାମିଲି ମେମ୍ବର ଆଉ ମୋ ଦର୍ଶକ ଯେଉଁମାନେ କି ମୋର ମାନେ ଏ ଇଣ୍ଡଷ୍ଟ୍ରିରେ ଆସିଲା ପରଠୁ ଦର୍ଶକମାନେ ବି ମୋ ଫ୍ୟାମିଲି ମେମ୍ବର, ସେମାନେ ନିହାତି ଆଶୀର୍ବାଦ କରିବେ। Thank you.
ଯାକ ସେ ଓଡ଼ିଆ ସିନେମା ପ୍ରତି ତାଙ୍କର ଅନେକ ଅବଦାନ ରହିଛି।
ଓଡ଼ିଆ ଚଳଚ୍ଚିତ୍ର ମଙ୍ଗଳପୁର ଡାଏରୀ, ମହାଦେବ ଫିଲ୍ମ ପ୍ରଡକ୍ସନର ବିଶେଷ ଭାବରେ ପ୍ରମୋଦ ଭାଇ, ପ୍ରମୋଦ ସ୍ୱାଇଁଙ୍କର ସପ୍ତମ ଅବଦାନ, ତାର ପୋଷ୍ଟର ରିଲିଜ୍ ଏବଂ ଉଦ୍ଘାଟନ ଉତ୍ସବ କହିବି। ତା ସେ ଅବସରରେ ମୁଁ ଏଠି ଯୋଗ ଦେଇଥିବାରୁ ଅତ୍ୟନ୍ତ ଖୁସି। ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବା ପାଇଁ ଇଏ ଗୋଟେ ପ୍ରଚେଷ୍ଟା। ନିଶ୍ଚିତ ଭାବେ ମୁଁ କହିବି, ଆମ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆମେ ଯେତେ ମାତ୍ରାରେ ଚେଷ୍ଟା କରିବା, ବିଶେଷ ଭାବରେ ଏ ଶିଳ୍ପ ଟିକିଏ କମିଯାଇଛି, ଦବି ଯାଇଥିଲା, ତାକୁ ଆମେ ଚେଷ୍ଟା କରିବା। ଏ ଚଳଚ୍ଚିତ୍ର ପାଇଁ ଆମେ ଆମ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ନିହାତି ଆବଶ୍ୟକ ଏବଂ ଓଡ଼ିଆ କଳାକାରମାନଙ୍କର ଉତ୍ଥାନ ପାଇଁ ସବୁ ଦର୍ଶକ ହୁଅନ୍ତୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଓଡ଼ିଆ ଚଳଚ୍ଚିତ୍ର ଆପଣମାନେ ଦେଖନ୍ତୁ, ଓଡ଼ିଆ ଯାତ୍ରା ଦେଖନ୍ତୁ, ଆମ ସଂସ୍କୃତିର ପ୍ରଚାର ପ୍ରସାର କରନ୍ତୁ। ବିଶେଷ ଭାବରେ ଧନ୍ୟବାଦ ଦେବି ପ୍ରମୋଦ ବାବୁଙ୍କୁ, ଏଭଳି ଏକ ଚଳଚ୍ଚିତ୍ର କରି ଓଡ଼ିଆ ଶିଳ୍ପ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଆଉ ଏକ ମାଇଲ ଖୁଣ୍ଟି ସାଜିଛନ୍ତି। ଏବଂ ଆମ ସରକାର ବା ସାଧାରଣ ଲୋକଙ୍କର ସରକାର ଆସିଲା ପରେ ଏ ଶିଳ୍ପ ପାଇଁ ଆଉ ଟିକେ ପ୍ରଚେଷ୍ଟା ଆରମ୍ଭ କରିଛି। ଆମେ ଚେଷ୍ଟା କରିବୁ ସରକାର, ଓଡ଼ିଶା ସରକାର ଏ ଦିଗରେ ନିଶ୍ଚିତ ଭାବେ ଚେଷ୍ଟିତ ହେବେ ଏ ଶିଳ୍ପକୁ ଆଗକୁ ନେବା ପାଇଁ।